ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 22 ତାରିଖ ମାର୍ଚ୍ଚ ମାସ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 1 ଏପ୍ରିଲରୁ ବଦଳିଯିବ ଏହିସବୁ ନିୟମ, ଜାଣନ୍ତୁ ଏଗୁଡ଼ିକ ଆପଣଙ୍କ ପକେଟକୁ କିପରି କରିବ ପ୍ରଭାବିତ। ସରକାର ଆୟକର ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏହି ନିୟମ ଗୁଡ଼ିକ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ନୂତନ ଆୟକର ଆଇନ 2025 କିପରି ଭୂମିରେ କାର୍ଯ୍ୟ କରିବ ତାହା ନିର୍ଣ୍ଣୟ କରିବ। ଏହି ନିୟମଗୁଡ଼ିକ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ସୀମିତ ନୁହେଁ, ବରଂ କରଦାତା, କମ୍ପାନୀ ଏବଂ ଟିକସ କର୍ତ୍ତୃପକ୍ଷଙ୍କୁ ପାଳନ କରିବାକୁ ପଡ଼ିବ ଏପରି ସଠିକ୍ ସୂତ୍ର, ସୀମା ଏବଂ ରିପୋର୍ଟ ଆବଶ୍ୟକତାକୁ ମଧ୍ୟ ନିର୍ଦ୍ଦିଷ୍ଟ କରେ। ଏକ ବ୍ୟାପକ ସ୍ତରରେ ଏହା ପୁରୁଣା ଆୟକର ଆଇନ 1961କୁ ଏକ ସରଳ ଏବଂ ଆଧୁନିକ ଆଇନ ସହିତ ବଦଳାଇବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ, ଯାହା ଆଜିର ଡିଜିଟାଲ ଅର୍ଥନୀତିକୁ ପ୍ରତିଫଳିତ କରିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ତାତିକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ବାବଦରେ ନିଷ୍ପତ୍ତି ନିଆଯିବ। ଏନେଇ ବୈଠକ ବସିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଯୋଗଦେବେ। ଏହି ବୈଠକରେ ଖରାକୁ ଦେଖି ସକାଳୁଆ ସ୍କୁଲ କେବେଠୁ ହେବ ସେ ବାବଦରେ ନିଷ୍ପତ୍ତି ନିଆଯିବ। ସକାଳୁଆ ସ୍କୁଲ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 40 ଡିଗ୍ରୀ ମୁହାଁ ପାରଦ। 14 ତାରିଖରୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାତି 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। 50,000 ଦରମା ମିଳିଲେ ବି ମିଳିବ 15 ଲକ୍ଷର ଏରିୟର। ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଆଶା ରହିଛି, ବିଶେଷ କରି ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା 50,000ରୁ କମ୍। ବାସ୍ତବରେ ସେମାନେ ଗୋଟିଏ ପ୍ରାଥମିକ ପ୍ରଶ୍ନ ସହିତ ସଂଘର୍ଷ କରୁଛନ୍ତି ଯେ ସେମାନେ କେତେ ପରିମାଣର ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ବକେୟା ପରିମାଣ କେତେ ହୋଇପାରେ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ ଆକଳନ ସୂଚାଇ ଦିଏ ଯେ ଯଦି ଏକ ଅନୁକୂଳ ଫିଟମେଣ୍ଟ ଫ୍ୟାକ୍ଟର ଗ୍ରହଣ କରାଯାଏ, ତେବେ ଏହି ବକେୟା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ମୂଳତଃ ଫିଟମେଣ୍ଟ ଫ୍ୟାକ୍ଟର ବେତନ କମିଶନ ଢାଞ୍ଚା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା, କିନ୍ତୁ ଅଷ୍ଟମ ବେତନ କମିଶନ ପାଇଁ ବିଭିନ୍ନ କର୍ମଚାରୀ ସଂଘ 2.0ରୁ 3.25 ପର୍ଯ୍ୟନ୍ତ ଦାବି ଉପସ୍ଥାପନା କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 3 ଦିନ ପରେ ପାରଦ ବଢ଼ିବା ସମ୍ଭାବନା ରହିଛି। ସେତେବେଳକୁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି। ଯଦି ଏଭଳି ହୁଏ, ତେବେ ବର୍ଷା ଶେଷ ସପ୍ତାହ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ କରିପାରେ। ପରବର୍ତ୍ତୀ ଖବର, ଜମି ହେଉ କିମ୍ବା ପ୍ଲଟ୍, ସମସ୍ତଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ଲାଭ। ସରକାର ଦେବେ 2.50 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏମିତି ଯୋଜନା ଅଟେ, ଯାହାର ଅନ୍ତର୍ଗତ ସରକାର ସମସ୍ତ ଲୋକମାନଙ୍କୁ ନିଜର ଘର କରିବା ପାଇଁ ସାହାଯ୍ୟ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର କ୍ରେଡିଟ୍ ଲିଫ୍ଟିଂ ସବସିଡି ଅନୁସାରେ ଯେଉଁ ଲୋକମାନେ ହୋମ୍ ଲୋନ୍ ନିଅନ୍ତି, ତାଙ୍କୁ 2,50,000 ଟଙ୍କା ସବସିଡି ଦେଇଥାନ୍ତି। ସେହି ସମୟରେ ଏହାର ନାମ ହାଉସିଂ ଫର୍ ଅଲ୍ ଥିଲା, ଯାହାକୁ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦିଆଗଲା। ଏହି ଯୋଜନା ଅନ୍ତର୍ଗତ ସରକାର ବର୍ତ୍ତମାନ 2020 ବର୍ଷ ପର୍ଯ୍ୟନ୍ତ 26ଟି ରାଜ୍ୟ ସମେତ 2508ଟି ସହରକୁ ଏହି ଯୋଜନାର ଲାଭ ଦେବାକୁ ଚାହିଁଛନ୍ତି। ସରକାରଙ୍କ ଏହି ଯୋଜନାରେ ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକମାନେ ପାଇସାରିଛନ୍ତି ଓ ବହୁ ସଂଖ୍ୟାରେ ଲୋକମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ 2800ରୁ ଅଧିକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହା ବହୁ ସଂଖ୍ୟକ ଯୁବକଙ୍କ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତି ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାର ୱେବସାଇଟ୍ ମାଧ୍ୟମରେ ସେମାନଙ୍କ ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ଏପ୍ରିଲ 11, 2026 ରହିବ। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 23ରୁ କେନ୍ଦ୍ର ସରକାର ଏଲ୍ପିଜିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ସରକାର କହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବାଣିଜ୍ୟିକ ଏଲ୍ପିଜିର ଆଉ 20% ଆବଣ୍ଟନକୁ ଅନୁମତି ଦିଆଯାଇଛି, ଯାହା ମୋଟ ଆବଣ୍ଟନକୁ 50%କୁ ନେଇଯିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ ଶିଳ୍ପ, କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ, ଡାଇରୀ ଏବଂ ଖାଦ୍ୟ ପାଇଁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡିଯୁକ୍ତ କ୍ୟାଣ୍ଟିନ୍ ଆଉଟଲେଟ୍, ରୋଷେଇ ଘର, ପ୍ରବାସୀ ଶ୍ରମିକଙ୍କ ପାଇଁ 5 କିଲୋଗ୍ରାମ ଏଫ୍ଟିଏଲ୍ ଭଳି କ୍ଷେତ୍ରଗୁଡ଼ିକରେ ପ୍ରାଥମିକତା ଦେଇ ଏହି ଅତିରିକ୍ତ 20% ଆବଣ୍ଟନ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା। ଆଜି ହିଁ କିଣି ନିଅନ୍ତୁ 22K। ଦାମ ଜାଣିଲେ ଆବେଦନ ନିଜକୁ ଅଟକାଇ ପାରିବେନି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 1,45,970 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 2750 ଓ 2940 ଟଙ୍କା ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ 1,33,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,46,120 ଟଙ୍କା ରହିଛି। ଆମେରିକୀୟ ଡଲାରରେ ମଜବୁତ ହେବା ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। ଏହି କାରଣରୁ ଗତ ସପ୍ତାହରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ସେତେବେଳେ ଇରାନ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା। ସେତେବେଳେ ସୁନା ପ୍ରାୟ 1,60,000 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଆସନ୍ତା ମାସରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ନିଶାମୁକ୍ତ ଅଭିଯାନ। ଲକ୍ଷ୍ୟ ରଖାଯାଇଛି, ଆଗାମୀ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରୁ ନିଶାଦ୍ରବ୍ୟର ମୂଳୋତ୍ପାଟନ। ମାଓମୁକ୍ତ ପରେ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ପଣ କରିଛି ପୋଲିସ ପ୍ରଶାସନ। ନିଶା ମାଫିଆଙ୍କୁ ଯେଉଁଠି ଦେଖୁଛି, ତାଙ୍କୁ ବନ୍ଧାଯିବ। ରାଜ୍ୟର ସମସ୍ତ ଏସ୍ପି ଓ ଏସ୍ଟିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ଲକ୍ଷ୍ୟ ରଖିଛି। 3 ମାସ ଭିତରେ ସମସ୍ତ ନିଶାଦ୍ରବ୍ୟ ନଷ୍ଟ କରିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଯାଏଁ କ୍ଲେମ୍ ଅଟୋ ସେଟେଲ କରିବ ଇପିଏଫ୍ଓ 3.0। ମାତ୍ର 3 ଦିନରେ ଆସିବ ଟଙ୍କା। ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନରେ ଉତ୍ତର ଦେଇ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। 5 ଲକ୍ଷ ଟଙ୍କା ଯାଏ ଅଟୋ ସେଟଲମେଣ୍ଟ, ମାତ୍ର 3ରୁ 4 ଦିନରେ ମିଳିବ ଟଙ୍କା। ଦସ୍ତାବେଜ ମୁକ୍ତ ପ୍ରକ୍ରିୟା, କ୍ଲେମ୍ ରିଜେକ୍ଟ ହେବାର ଭୟ ନାହିଁ। ରିଅଲ୍ ଟାଇମ୍ ଟ୍ରାକିଂ ମଧ୍ୟ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ଓ ପବନ ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ମଧ୍ୟ ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ସୂଚନା ଅନୁଯାୟୀ, ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲାକୁ ମିଳିଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40, ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ତେବେ ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଓ କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ୍ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ସୁଧ ହାର 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ନୂତନ ହାର 15 ମାର୍ଚ୍ଚ 2026ରୁ ଲାଗୁ ହୋଇଛି। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ହାରରେ ଏହି 25 ବେସିସ୍ ପଏଣ୍ଟ ବୃଦ୍ଧି କେବଳ କିଛି ନିର୍ଦ୍ଦିଷ୍ଟ ଅବଧି ପାଇଁ ସୀମିତ।
ସୀମିତ। 46 ଦିନରୁ 179 ଦିନ ମଧ୍ୟରେ ପରିପକ୍ୱତା ଥିବା ବଲ୍କ ଜମା ପାଇଁ ସୁଧ ହାର 5.10 ପ୍ରତିଶତରୁ 5.35 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶେଷ ହେଲା ରତ୍ନଭଣ୍ଡାରର ଗୁରୁତ୍ୱପୂର୍ଣ୍ଣ ବୈଠକ, 25ରେ ହେବ ଅଳଙ୍କାର ଗଣତି ମଣତି। ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମାହେନ୍ଦ୍ରା ବେଳା ମାର୍ଚ୍ଚ 25 ଚୈତ୍ର ଶୁଳ୍କ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାରେ ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ତାଲିକା ଅନୁଯାୟୀ ମେଳକ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ୍ କନାର ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଧୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ୍ କନାରେ ଗୁଡ଼ାଯାଇ ରଖାଯିବ। କେବଳ ମେଳକ ଗଣତି କରାଯିବ, କୌଣସି ମୂଲ୍ୟାୟନ ହେବ ନାହିଁ। ପରବର୍ତ୍ତୀ ଖବର, ଆଇଏମ୍ଡିରେ ଦେଶବ୍ୟାପୀ ବଜ୍ରପାତ ସତର୍କତା, ପ୍ରବଳ ବର୍ଷା ଓ ଝଡ଼ ପବନ ଆଶଙ୍କା। ଆଇଏମ୍ଡିର ବ୍ୟାପକ ବଜ୍ରପାତ ଓ ପ୍ରବଳ ବର୍ଷା ଓ ଝଡ଼ ପବନ ଚେତାବନୀ। ପୂର୍ବ ଓ କେନ୍ଦ୍ରୀୟ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ସାରା ଦେଶରେ ଏକ ନୂତନ ଆର୍ଦ୍ର ପାଗ ପାଇଁ ସତର୍କ ସୂଚନା ଜାରି କରିଛି। ଆଗାମୀ ଦିନମାନଙ୍କର ଦେଶର ବିଭିନ୍ନ ଅଞ୍ଚଳରେ ବଜ୍ରପାତ, ବିଜୁଳି, ବର୍ଷା ଓ ଝଡ଼ ପବନର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସର୍ବଶେଷ ବୁଲେଟିନ୍ ଅନୁଯାୟୀ ପୂର୍ବ, କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ପାଣିପାଗ କାର୍ଯ୍ୟକଳାପ ତୀବ୍ର ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ଢାଞ୍ଚାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଉଛି। କର୍ତ୍ତୃପକ୍ଷ ଲୋକମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି, କାରଣ ପ୍ରବଳ ପବନ, କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା ସାଧାରଣ ଜୀବନକୁ ବାଧା ଦେଇପାରେ ଏବଂ ବିଶେଷ କରି ଦୁର୍ବଳ ଅଞ୍ଚଳରେ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିପାରେ। ଏହି ସତର୍କ ସୂଚନା ଋତୁ ପରିବର୍ତ୍ତନ ସମୟରେ ଆସିଛି, ଯେଉଁଠାରେ ବାୟୁମଣ୍ଡଳୀୟ ଅସ୍ଥିରତା ହେତୁ ଉପମହାଦେଶରେ ହଠାତ୍ ଓ ତୀବ୍ର ପରିମାଣ ଘଟଣା ଦେଖିବାକୁ ମିଳିଯିବ। ପରବର୍ତ୍ତୀ ଖବର, ପଖାଳକୁ ବିଶ୍ୱ ମାନ୍ୟତା, ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଲା ଓଡ଼ିଶା। ଏହି ବିରଳ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମାଜିକ ଗଣମାଧ୍ୟମ ଟ୍ୱିଟରେ ପୋଷ୍ଟ କରି ଆନନ୍ଦ ପ୍ରକାଶ କରିଛନ୍ତି। ପ୍ରତି ଓଡ଼ିଆଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ଖାଦ୍ୟ ପରମ୍ପରା ଲୋକାଲରୁ ଗ୍ଲୋବାଲ ହୋଇଛି ଏବଂ ବିଶ୍ୱସ୍ତରରେ ଓଡ଼ିଶାକୁ ପଖାଳ ଏବଂ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଓଡ଼ିଆଙ୍କ ପରିଚୟ ସହ ପଖାଳ ଓତପ୍ରୋତ ଭାବରେ ଜଡ଼ିତ। ଗାଁ ହେଉ କି ସହର, ପଖାଳର ବାସ୍ନା ସବୁବେଳେ ନିଆରା। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ପଖାଳ ପ୍ରିୟ। ଏହି ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.